ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବହୁଚର୍ଚ୍ଚିତ ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲାରେ ନିକିତାଙ୍କ ଶାଶୁ ଘରେ ଲଟକା ଜାରି କଲା କମିଶନରେଟ୍ ପୋଲିସ। ଶାଶୁ ଓ ଶ୍ୱଶୁରଙ୍କୁ ପଚରା ଉଚରା ପାଇଁ ପୋଲିସ ଟିମ୍ ସେମାନଙ୍କ ଗୋପାଳପୁର ଘରକୁ ଯାଇଥିଲା। ମାତ୍ର ଉଭୟ ଫେରାର ଥିବାରୁ ପୋଲିସ ଗୋପାଳପୁର ବାସଭବନରେ ଲଟକା ଜାରି କରିଛି। ସମ୍ପୃକ୍ତ ଲଟକାରେ ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ ଉଲ୍ଲେଖ ରହିଛି। ନିକିତା ମୃତ୍ୟୁ ମାମଲାରେ ପୋଲିସ ସ୍ୱାମୀ ଲିପନକୁ ଗିରଫ କରିସାରିଥିବା ବେଳେ ଶାଶୁ କୁନ୍ତଳା ସାହୁ ଓ ଶ୍ୱଶୁର ଲିଙ୍ଗରାଜ ସାହୁଙ୍କ ବିରୋଧରେ ମାମଲା ରୁଜୁ କରିଛି।
ଘର ଲୋକକୁ ନୋଟିସ୍ ଦେବା ପାଇଁ ଆମର ଲୋକ ଯାଇଥିଲେ, କିନ୍ତୁ ତାଙ୍କ ଘର ଲୋକ ଯେଉଁ ତାଲା ମାରିକି ଘରରୁ ଫରାର ଅଛନ୍ତି, ସେ ପାଇଁ ଘରେ ନୋଟିସ୍ ସର୍ଭ ହେଇପାରିଲା ନାହିଁ ସେଦିନ ଯେଉଁଦିନ ଯାଇଥିଲେ। ଆଜି ପୁଣି ତାଙ୍କ ଘରକୁ ଯିବେ, ତାଙ୍କର ଘରେ ନୋଟିସ୍ ଚସ୍ପା କରିକି ଆସିବେ ସେଠି।
ରାଜ୍ୟ ପରିବହନ ବିଭାଗର ନିଷ୍ପତ୍ତି, ରାଜ୍ୟରେ ଖୋଲିବ ଆଉ 6ଟି ନୂଆ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ଏବେ ଅଛି 35ଟି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। 6ଟି ନୂଆ ଖୋଲିଲେ ଏ ସଂଖ୍ୟା 41ରେ ପହଞ୍ଚିବ। ନୂଆ ଆରଟିଓ ଦ୍ୱାରା ଜନସାଧାରଣ ଉପକୃତ ହେବେ ଓ ପରିବହନ ସମ୍ପର୍କିତ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ।
ରାଜ୍ୟରେ ଖୋଲିବ ଆଉ 6ଟି ନୂଆ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ। ବର୍ଦ୍ଧିତ ଜନସଂଖ୍ୟାକୁ ଦେଖି ଏଭଳି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। 6ଟି ନୂଆ ଆରଟିଓ ଭିତରୁ 3ଟି ଏଆରଟିଓକୁ ଆରଟିଓ ମାନ୍ୟତା ଦିଆଯିବ। ସେଗୁଡ଼ିକ ହେଲା ବଡ଼ବିଲ, ଖୋର୍ଦ୍ଧା ଓ ରାଇରଙ୍ଗପୁର। ସେହିଭଳି ଆଠଗଡ଼, ବ୍ରହ୍ମପୁର ଓ ଭୁବନେଶ୍ୱର ଏକାମ୍ର ଅଞ୍ଚଳରେ ଖୋଲିବ 3ଟି ନୂଆ ଆରଟିଓ। ଏହାକୁ ମିଶାଇଲେ ରାଜ୍ୟରେ ଆରଟିଓ ସଂଖ୍ୟା 41କୁ ବୃଦ୍ଧି ପାଇବ। ଏହାଦ୍ୱାରା ସାଧାରଣ ଲୋକ ଉପକୃତ ହେବା ସହ ପରିବହନ ବିଭାଗ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହେବ।
ଆମେ ଲୋକଙ୍କ ପାଖରେ ଆହୁରି ଭଲରେ ପହଞ୍ଚି ପାରିବା। ଆମର ସଂଖ୍ୟା, ଆରଟିଓ ଅଫିସ ସଂଖ୍ୟା ବହୁତ ବଢ଼ିବ, ଆରଟିଓ ସଂଖ୍ୟା ବଢ଼ିବ, ଷ୍ଟାଫ୍ ସଂଖ୍ୟା ବଢ଼ିବ, ସର୍ଭିସ୍ ବେଟର ମିଳିବ। ଲୋକମାନେ ବହୁତ ଦୂରକୁ ଆଉ ଦୌଡ଼ିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଆଠଗଡ଼କୁ ଲୋକ ଯେଉଁମାନେ ଯାଉଥିଲେ କଟକକୁ, ନଦୀ ପାରି ହେଇ ଆରପଟକୁ ଯାଉଥିଲେ, ସେମାନେ ଯଦି ଆଠଗଡ଼ରେ ହୁଏ ତାହେଲେ ନିଶ୍ଚିତ ସୁବିଧା ତାର ପାଇପାରିବେ।
ପରିବହନ ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ। ସାମାଜିକ କର୍ମୀଙ୍କ ମତରେ 4.5 କୋଟି ଲୋକଙ୍କ ଆବଶ୍ୟକତାକୁ ଦେଖିଲେ ଆରଟିଓ ସଂଖ୍ୟା ବୃଦ୍ଧି କରିବା ଜରୁରୀ। କେବଳ ଆରଟିଓ ସଂଖ୍ୟା ବୃଦ୍ଧି ନୁହେଁ, ବରଂ କର୍ମଚାରୀ ଓ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଆବଶ୍ୟକ।
4.5 କୋଟି ଲୋକଙ୍କ ପାଇଁ ଯେତିକି ଆରଟିଓ ଅଫିସ ରହିବା କଥା, ସେତିକି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନାହିଁ। ତେଣୁ ସରକାର ଯେଉଁ 35ଟା ଜାଗାରେ ଆଉ 6ଟା ଏକ୍ସଟେନସନ୍ କରିବାକୁ ଚାହୁଁଛନ୍ତି, ଆହୁରି ମଧ୍ୟ ହେବା ଦରକାର। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଯୋଡ଼େ ତିନିଟା ଲେଖା ରହିବ, ତାହେଲେ ଲୋକଙ୍କୁ ଆହୁରି ଫାଇଦା ହେବ। ଏଥିପାଇଁ କି ଯେ ଯେତିକି ଷ୍ଟାଫ୍ ରହିବେ, ଆମର ଯାହା ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ରହିଛି, ତାକୁ ୱାର୍କଆଉଟ୍ କରିବା ପାଇଁ ଷ୍ଟାଫ୍ ଆବଶ୍ୟକତା ରହିଛି।
ଖାଲି ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ବଢ଼େଇ ଦେଲେ ହେବନି, ସେଥିପାଇଁ ଭିତ୍ତିଭୂମିର ବ୍ୟବସ୍ଥା କରିବା କଥା। କୌଣସି ପ୍ରକାର ଭିତ୍ତିଭୂମିର ବ୍ୟବସ୍ଥା ନ କରି, ଆନୁଷଙ୍ଗିକ ଷ୍ଟାଫ୍ ନ ଦେଇକରି କେବଳ ଅଫିସକୁ ରାଜ୍ୟ ସରକାର ବଢ଼େଇ ଚାଲିଛନ୍ତି। ଭୁବନେଶ୍ୱରରେ ଗୋଟେ ଅଫିସ୍ ଥିଲା, ଦୁଇଟା ଅଫିସ୍ କଲେ, ଏଠୁ ଜଣେ ଷ୍ଟାଫ୍ ନେଇକରି ସେଠି ବସେଇଦେଲେ। ଏହାଦ୍ୱାରା ଲୋକମାନଙ୍କର କାମ କରିବା ପାଇଁ ବହୁତ ଅସୁବିଧା ହେବ।
ରାଜ୍ୟରେ ବିଭିନ୍ନ କାରଣରୁ ବଢୁଥିବା ସଡ଼କ ଦୁର୍ଘଟଣାକୁ କମ୍ କରିବାରେ ଅଧିକ ଆରଟିଓ ସହାୟକ ହେବ ବୋଲି ଆଶା କରାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଦିନ ଆସିବା ପୂର୍ବରୁ ସୁଧୁରିବ ରାଜଧାନୀର ଡ୍ରେନେଜ୍ ବ୍ୟବସ୍ଥା। ବର୍ଷାରେ ନଷ୍ଟ ହୋଇଥିବା ମୁଖ୍ୟ ଡ୍ରେନ୍ଗୁଡ଼ିକର ମରାମତି ପାଇଁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ନୟାପଲ୍ଲୀ, ପୋଖରୀପୁଟ, ଲିଙ୍ଗରାଜ ବିହାର, ଡମଣା ସହିତ ବିଭିନ୍ନ ଅଞ୍ଚଳରେ 22ଟି କାର୍ଯ୍ୟ ପାଇଁ ବିନିଯୋଗ ହେବ 17 କୋଟି ଟଙ୍କା। ବର୍ଷାରେ କ୍ଷୟକ୍ଷତି ହୋଇଥିବା ଡ୍ରେନ୍ର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ଏହି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ସମୟରେ ଡ୍ରେନ୍ଗୁଡ଼ିକର ପୁନର୍ନିର୍ମାଣ ପାଇଁ ଆଉ 100 କୋଟି ଟଙ୍କା ବିନିଯୋଗ କରାଯିବ। ଏଥିପାଇଁ 16 ଜଣ ଡ୍ରେନେଜ୍ ଇଞ୍ଜିନିୟରଙ୍କୁ ନିଯୁକ୍ତି କରାଯାଇଛି। ଏଥିସହିତ ଇଞ୍ଜିନିୟରମାନେ ଜମି ଅଧିଗ୍ରହଣ ସହିତ ଜବରଦଖଲ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଭୁବନେଶ୍ୱରର ମୁଖ୍ୟ ଡ୍ରେନ୍ଗୁଡ଼ିକର ମରାମତି ପାଇଁ ପର୍ଯ୍ୟାୟକ୍ରମେ ମୋଟ 400 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏମ୍ସି ମେୟର ଅନନ୍ତ ନାରାୟଣ ଜେନା। ସେହିପରି ଶାନ୍ତିପଲ୍ଲୀ ଅଞ୍ଚଳରେ 2200 ଏବଂ ନୀଳମାଧବ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଲାଗି 1000 ଘର ନିର୍ମାଣ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଥିବା ସେ କହିଛନ୍ତି।
ନୂଆପଲ୍ଲୀ ଅଞ୍ଚଳର ଯେଉଁ ରାଧାକୃଷ୍ଣ ଲେନ୍ଠୁ ଆରମ୍ଭ କରି ବିଭିନ୍ନ ଜାଗା ଅଛି, ସେଠି ପାଖାପାଖି ଆମେ ରଖିଛୁ 2ରୁ 3 କୋଟି ଟଙ୍କାର ପ୍ରିଲିମିନାରୀ ବର୍ତ୍ତମାନ ଏ ପାଇଁ ଆମେ ସେଥିପାଇଁ ରଖିଛୁ। ଆଉ ବାକି ଭୁବନେଶ୍ୱର ଅନ୍ୟାନ୍ୟ ପ୍ରାୟ 22ଟା ଜାଗାରେ ମେନ୍ ଡ୍ରେନ୍କୁ ଏବେ ପ୍ରଥମ ପର୍ଯ୍ୟାୟରେ 17 କୋଟି ଟଙ୍କାର କାମ ଆମେ ଆଜି ଟେଣ୍ଡର ଡାକୁଛୁ। ସେକେଣ୍ଡ ଫେଜ୍ରେ ଆମେ ପ୍ରିପେୟାର କଲୁଣି ଯେ ଆହୁରି 100 କୋଟି ଟଙ୍କାର ଆମେ ଏ ଡ୍ରେନ୍ର ମଧ୍ୟ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ ହେବ।
ଏସ୍ଟିଏଫ୍ ରିମାଣ୍ଡରେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତି ରଞ୍ଜନ ବେଉରା। ଗୋଲ୍ଡେନ୍ ବାବାଙ୍କୁ 3 ଦିନିଆ ପାଇଁ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍ ଆବେଦନ କରିଥିବା ବେଳେ ଭୁବନେଶ୍ୱର କୋର୍ଟ ଗୋଟିଏ ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଥିଲେ। ଆଜିଠାରୁ ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେଇଛି ଏସ୍ଟିଏଫ୍। ରିମାଣ୍ଡ ବେଳେ କେଉଁଠୁ ଆସୁଥିଲା ଜ୍ୟୋତିଙ୍କ ପାଖକୁ ଟଙ୍କା, ତାଙ୍କ ସୋର୍ସ ଅଫ୍ ଇନକମ୍ କ'ଣ, ସୁନା କେଉଁଠୁ ଆଣୁଥିଲେ, କାହାକୁ କେତେ ଟଙ୍କା ଦେଇଛନ୍ତି, ତାଙ୍କର ଅନ୍ୟ କିଏ ସହଯୋଗୀ ଅଛନ୍ତି କି, ତାର ଖୋଳତାଡ଼ କରିବ ଏସ୍ଟିଏଫ୍। ସବୁଠାରୁ ବଡ଼ କଥା ହେଲା ଗୋଲ୍ଡେନ୍ ବାବାଙ୍କ ପଲିଟିକାଲ ଲିଙ୍କ ବାହାର କରିବାକୁ ଉଦ୍ୟମ କରିବ ଏସ୍ଟିଏଫ୍। କାରଣ ତାଙ୍କ ପଲିଟିକାଲ ଲିଙ୍କ ଥିବା ନେଇ କଂଗ୍ରେସ ବାରମ୍ବାର ଦାବି କରୁଥିବାରୁ ସେ ଦିଗରେ ମଧ୍ୟ ତଦନ୍ତ କରିବ ଏସ୍ଟିଏଫ୍। ବର୍ତ୍ତମାନ ସମୟ ହୋଇଛି ମହାନଗରରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଧନୁଯାତ୍ରା ମହୋତ୍ସବରେ ଚଳଚଞ୍ଚଳ ମଥୁରା ନଗରୀ ଓ ଗୋପପୁର। ମହାରାଜ କଂସଙ୍କ ଅତ୍ୟାଚାରରେ ଥରହର ମଥୁରା ନଗରୀ। ଉଦ୍ଘାଟିତ ହୋଇଛି ରଙ୍ଗମହଲ। ଏଥିସହିତ କାରାଗାରରେ ଜନ୍ମ ନେବେ ଲୀଳାମୟ ଶ୍ରୀକୃଷ୍ଣ। ବସୁଦେବ ଶ୍ରୀକୃଷ୍ଣଙ୍କୁ ଯମୁନା ନଈ ପାର ହୋଇ ଗୋପପୁରରେ ଛାଡ଼ି ବିଜୁଳି କନ୍ୟାକୁ ଧରି ମଥୁରା ପ୍ରତ୍ୟାବର୍ତ୍ତନ କରିବାର ନାଟ୍ୟାଭିନୟ ଦେଖିବାକୁ ମିଳିବ।
ମହାରାଜା କଂସଙ୍କ ଅଟ୍ଟହାସ୍ୟରେ ଥରୁଛି ମଥୁରା ନଗରୀ। କାଳ କୋଠରୀରେ ବନ୍ଦୀ ଦେବକୀ ବସୁଦେବ। ଧନୁଯାତ୍ରାର ଦ୍ୱିତୀୟ ରଜନୀରେ କାରାଗାର ମଧ୍ୟରେ ଜନ୍ମ ନେବେ ଲୀଳାମୟ ଶ୍ରୀକୃଷ୍ଣ। ନିଶାର୍ଦ୍ଧରେ ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇ ଗୋପପୁର ଯିବା ବାଟରେ ଭେଟ ହେବେ ଉଗ୍ରସେନ। ଯଶୋଦାଙ୍କ କୋଳରୁ ବିଜୁଳି କନ୍ୟାକୁ ଧରି ବସୁଦେବ ମଥୁରା ନଗରୀ ପ୍ରତ୍ୟାବର୍ତ୍ତନ କରିବାର ନାଟ୍ୟାଭିନୟ ପ୍ରଦର୍ଶିତ ହେବ। ଏଥିସହ ଲୋକାର୍ପିତ ହେବ ମଥୁରା ନଗରୀର ରଙ୍ଗମହଲ।
ମଧ୍ୟରାତ୍ରରେ ବସୁଦେବ ସେଇ ମଥୁରାରୁ ଏହି ଗୋପକୁ କୃଷ୍ଣଙ୍କୁ ଆଣି ସେଇ ଯଶୋଦାଙ୍କ ମାଙ୍କ କୋଳରେ ଶୁଆଇ ଦେଇ ପୁଣି ସେଇ ବିଜୁକନ୍ୟାକୁ ନେଇ ପରିବର୍ତ୍ତନ କରିବେ ମଥୁରା ନଗରୀକୁ।
ଆଜି ଅର୍ଦ୍ଧରାତ୍ରିରେ ଭଗବାନ ଶ୍ରୀକୃଷ୍ଣଙ୍କର ପଦାର୍ପଣ ଉତ୍ସବ ଆମର ରହିଛି। ସେଥିରେ ସମସ୍ତ ଘରେ ଘରେ ପିଠା ପଣାର ଆସର ହୋଇ ସର ଲବଣୀ କ୍ଷୀରରେ କିପରି କ'ଣ କ'ଣ ତିଆରି କରିବେ କୃଷ୍ଣଙ୍କ ପାଇଁ, ସେଥିପାଇଁ ଗୋପପୁରବାସୀ ବର୍ତ୍ତମାନ ମୌଜି ଅଛନ୍ତି।
ଧନୁଯାତ୍ରାକୁ ନେଇ ଉତ୍ସବ ମୁଖର ମଥୁରା ନଗରୀ। ଲୋକନୃତ୍ୟ ଏବଂ ଲୋକବାଦ୍ୟରେ ଦୁଲୁକୁଛି ରାଜଦରବାର। ଦୁଲଦୁଲି, ଘଣ୍ଟ, ଶଙ୍ଖ, ରସରକେଲି, ସମ୍ବଲପୁରୀ, ଆଦିବାସୀ ନୃତ୍ୟର ତାଳେ ତାଳେ ଝୁମିଛନ୍ତି ଦର୍ଶକ। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଳାକାର ଏଥିରେ ସାମିଲ ହୋଇଛନ୍ତି। ସେହିପରି ଗୋପପୁରରେ ନନ୍ଦ ଦରବାର ସାଙ୍ଗକୁ ଲୋକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ଏବଂ ଦୋଳିର ବ୍ୟବସ୍ଥା କରାଯାଇଛି।
ଗୋପପୁରରେ କେବେ ମୀନା ବଜାର କିମ୍ବା ସେ ଦୋଲି ପଡ଼ୁନଥିଲା, ଏଥର ତାକୁ ବି ମଧ୍ୟ ଉନ୍ନତି ଧରଣର କରାହେଇକରି ସେଥିରେ ମଧ୍ୟ ଦୋଲି, ମୀନା ବଜାର ସବୁ ସୁବିଧା ହେଇଛି। ଲୋକଙ୍କର ଆମର ସୁବିଧା ରୂପରେ ନିଜର ଉପଭୋଗ କରବାର୍ ଲାଗି।
ଆଜିର ମୁଖ୍ୟ ଆକର୍ଷଣ ରହିଛି। ତା ଛଡ଼ା ଉଭୟ ରଙ୍ଗମହଲ ଏବଂ ରାଜଦରବାରରେ ବିଭିନ୍ନ ରାଜ୍ୟରୁ ଆସିଥିବା ଏବଂ ରାଜ୍ୟ ବାହାରୁ ଆସିଥିବା, ଦେଶ ବାହାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
11 ଦିନ ଧରି ମଥୁରାରେ ଚାଲିବ ମହାରାଜା କଂସଙ୍କ ରାଜୁତି। ମୁକ୍ତାକାଶ ରଙ୍ଗମଞ୍ଚରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଦେଖିବା ଲାଗି ମଥୁରା ଓ ଗୋପପୁରକୁ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା 33ତମ ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏକାମ୍ର କାନନରେ 2 ଦିନ ଧରି ଚାଲିବ ଏହି ଫୁଲ ପ୍ରଦର୍ଶନୀ। 500ରୁ ଅଧିକ ଫୁଲ ଷ୍ଟଲ୍ ସାଙ୍ଗକୁ ଫୁଲ ଚାରା ବିକ୍ରିର ହୋଇଛି ଆୟୋଜନ। ଭଳିକି ଭଳି ଫୁଲ ରାଜଧାନୀବାସୀଙ୍କର ମନ ମୋହୁଛି। ଫୁଲ ପ୍ରେମୀଙ୍କ ଭିତରେ ପ୍ରଦର୍ଶନୀକୁ ନେଇ ନାହିଁ ନଥିବା ଉତ୍ସାହ।
ଏକାମ୍ର କାନନରେ ଫୁଲର ସମ୍ଭାର। ପ୍ରତିବର୍ଷ ଭଳି ଏ ବର୍ଷ ବି ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ଫୁଲ ପ୍ରଦର୍ଶନୀ।
ବିଭାଗୀୟ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏହାର ଉଦ୍ଘାଟନ କରିଛନ୍ତି। ଗୋଟିଏ ସ୍ଥାନରେ cut flower, flower arrangement, bonsai, rangoli, kitchen garden ଓ ଚାରା ବଜାର ସମ୍ଭାର। ରିଜିଓନାଲ ପ୍ଲାଣ୍ଟ ରିସୋର୍ସ ସେଣ୍ଟରରେ ଅତ୍ୟାଧୁନିକ ଟିସୁ କଲଚର ଲାବୋରେଟୋରୀ ସାଙ୍ଗକୁ ୱାଟର ଫାଉଣ୍ଟେନର ବି ହୋଇଛି ଉଦ୍ଘାଟନ। ପ୍ରତିବର୍ଷ ଭଳି ଏଥର ବି ଲୋକଙ୍କ ବେଶ୍ ଭିଡ଼ ଜମିବ ବୋଲି ଆଶା କରାଯାଉଛି।
Every year it should grow and it should be better every year. And I wish all the flower growers ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଆହୁରି ବେଟର୍ ପରଫର୍ମ କରନ୍ତୁ, ଆହୁରି ଅଧିକ ଲୋକ ପାର୍ଟିସିପେଟ୍ କରନ୍ତୁ। I wish them all success.
ଏଇଟା ଗୋଟେ କାର୍ନିଭାଲ ଟାଇପ୍ ଅଫ୍ ସିଚୁଏସନ୍ ଥାଏ। ବହୁତ ଲୋକ ଆସନ୍ତି, ଫୁଲ ପତ୍ର ଆଉ ଯାହା ତାଙ୍କୁ ଚାହିଦା ଥାଏ ସେମାନେ କିଣନ୍ତି ଆଉ ଏନ୍ଜୟ କରନ୍ତି। ଏତେ colour, so much of colour that they enjoy themselves.
ଭଳିକି ଭଳି ପ୍ରଜାତିର ଗୋଲାପ, ଗେଣ୍ଡୁ ସହିତ ବେରବରା, ପିଟୁନିଆ, ଜିନିଆ, ଭିନକା, ଅଷ୍ଟର, ସେବତୀ, ଲିଲିୟମ ଭଳି ଫୁଲ ପାଲଟିଛି ମୁଖ୍ୟ ଆକର୍ଷଣ। ପ୍ଲାଣ୍ଟ ବଜାର ବି ହୋଇଛି ସ୍ୱତନ୍ତ୍ର ଆୟୋଜନ, ଯେଉଁଠି ଅର୍ଣ୍ଣାମେଣ୍ଟାଲ ଫୁଲ ସହିତ ଉନ୍ନତ ମାନର ମଞ୍ଜି, ଚାରା ଓ ବଗିଚା ଉପକରଣ ଆଦି ବିକ୍ରି ହେଉଛି। 30 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ ରହିଛି ଫୁଲର ଚାରା ଦାମ। ଫୁଲ ଦେଖିବାକୁ ସକାଳୁ ଲାଗୁଛି ଲୋକଙ୍କ ଗହଳି।
ଜାନୁଆରୀ ମାସର ସେକେଣ୍ଡ ୱିକ୍ରେ ହୁଏ ଏଇଟା। ଆଉ ସଦାବେଳେ ଆମେ ଶନିବାର ରବିବାରକୁ ଅପେକ୍ଷା କରିଥାଉ। ଠିକ୍ ଟାଇମ୍ରେ ଆସିକି ଦେଖୁ, ବହୁତ ବଢ଼ିଆ ଲାଗେ। ଆଉ ବହୁତ ଫୁଲ ଦେଖିକି ମୋତେ ବହୁତ ଭଲ ଲାଗେ।
ଗୋଟେ ଠାରେ ଏତେ ପ୍ରକାର ଫୁଲ ଦେଖି ବହୁତ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ଫୁଲ ତ ସମସ୍ତଙ୍କୁ ପ୍ରାୟ ଆକର୍ଷଣ କରେ, ମାଇଣ୍ଡ ରିଫ୍ରେଶ ହେଇଯାଉଛି ସକାଳୁ ସକାଳୁ ଦେଖିଲେ।
ସବୁ ଦର୍ଶକମାନେ, ଫୁଲ ପ୍ରେମୀମାନେ ବହୁତ ଖୁସି ହେଉଛନ୍ତି। ପ୍ରତିବର୍ଷ ବହୁତ ସୁନ୍ଦର ଭାବରେ ଆରେଞ୍ଜ ହେଉଛି ଏଠି, ବହୁତ ଖୁସି ଲାଗୁଛି। ଆଉ
ଫୁଲ ପ୍ରଦର୍ଶନୀ ଦେଖିବାକୁ ଆସନ୍ତାକାଲି ପର୍ଯ୍ୟନ୍ତ ଏକାମ୍ର କାନନରେ ରହିଛି ମାଗଣା ଏଣ୍ଟ୍ରି। ସକାଳ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୁଲିପାରିବେ ପର୍ଯ୍ୟଟକ। ଆସନ୍ତାକାଲି ସନ୍ଧ୍ୟାରେ ଉଦଯାପିତ ହେବ ପ୍ରଦର୍ଶନୀ। ଏଥିସହ ଏଥିରେ ଭାଗ ନେଇଥିବା ପ୍ରତିଯୋଗୀଙ୍କୁ କରାଯିବ ସମ୍ମାନିତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିର ଦଇତାପତି ନିଯୋଗ ନିର୍ବାଚନ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଦଇତାପତି ନିଯୋଗର ସଭାପତି ଓ ସମ୍ପାଦକଙ୍କୁ ନିର୍ବାଚିତ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ହେଲେ ଏହାକୁ କିଛି ନିଯୋଗ ବିରୋଧ କରୁଥିବା ବେଳେ କିଛି ସମର୍ଥନ କରୁଥିଲେ। ଫଳରେ ଦୁଇ ସମର୍ଥକ ଓ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ଏନେଇ ବୈଠକ ହୋଇଥିଲା। ନିର୍ବାଚନ ସପକ୍ଷରେ ଥିବା ଗୋଷ୍ଠୀଙ୍କ ସଂଖ୍ୟା ଅଧିକ ଥିବାରୁ ନିର୍ବାଚନ ହେବା ପ୍ରାୟ ସୁନିଶ୍ଚିତ ବୋଲି କହିଛନ୍ତି ନିଯୋଗର ସହ ସମ୍ପାଦକ।
ଦଇତାପତିମାନେ ଏକ ଅଛନ୍ତି। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତିମାନଙ୍କର ଯେଉଁ ପ୍ରକାର ପ୍ରାପ୍ୟ ପାଉଣା ଆଣିଲା, ସେତେବେଳେ ସଦାବେଳେ ଦଇତାପତିମାନେ ସବୁ ଏକାଠି, ଦଇତାପତିଙ୍କ ଭିତରେ କୌଣସି ବିଭେଦ ନାହିଁ। ତେଣୁକରି ଖବରକାଗଜରେ କ'ଣ କ'ଣ ବାହାରିଥିବ ସେସବୁ ଅଲଗା ଜିନିଷ, କିନ୍ତୁ ଯୋଡ଼େ କିଛି ଲୋକ ଅସନ୍ତୁଷ୍ଟ ହେଇଛନ୍ତି, ତା ଭିତରେ ଆମେ ସମାଧାନ ଚେଷ୍ଟା କରୁଛୁ। ଏହାର ଖୁବ୍ ଶୀଘ୍ର ସମାଧାନ ହେବ କି ନିର୍ବାଚନ ହେବ, ଆଗାମୀ ଦିନରେ ଆପଣମାନେ ଜାଣିବେ।
ରାଜସ୍ଥାନରେ ହେବାକୁ ଥିବା ଜାତୀୟ ସିନିୟର ଟେନିକଏଟ୍ ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଟେନିକଏଟ୍ ଖେଳାଳି। ଆସନ୍ତା ଫେବୃଆରୀ 7ରୁ 11 ତାରିଖ ପର୍ଯ୍ୟନ୍ତ ଜୟପୁରରେ ହେବ ଚାମ୍ପିଅନସିପ୍ ପ୍ରତିଯୋଗିତା। ସେଥିପାଇଁ କଟକ ସତ୍ୟବ୍ରତ ଷ୍ଟାଡିୟମରେ ଅଭ୍ୟାସ କରୁଛନ୍ତି ଖେଳାଳି। ହେଲେ ଆବଶ୍ୟକ ପାଣ୍ଠି ନଥିବାରୁ ସେମାନଙ୍କ ପାଇଁ ଖୋଲି ପାରିନାହିଁ ପ୍ରଶିକ୍ଷଣ ଶିବିର। ତଥାପି ଆଶା ଛାଡ଼ି ନାହାନ୍ତି ଖେଳାଳି, ନିଜ ଉଦ୍ୟମରେ ଚଳାଇଛନ୍ତି ଚେଷ୍ଟା।
ଜାତୀୟ ସିନିୟର ଟେନିକଏଟ୍ ଚାମ୍ପିଅନସିପ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। କଟକ ସତ୍ୟବ୍ରତ ଷ୍ଟାଡିୟମରେ ଲଗାତାର ଅଭ୍ୟାସ କରୁଛନ୍ତି ରାଜ୍ୟ ଟେନିକଏଟ୍ ଟିମ୍ର ଖେଳାଳି। ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଖେଳାଳି। ହେଲେ ସେମାନଙ୍କ ଲକ୍ଷ୍ୟରେ ବାଧା ସାଜିଛି ଅର୍ଥ। ରାଜ୍ୟ ଟେନିକଏଟ୍ ସଂଘ ପାଖରେ ନାହିଁ ଆବଶ୍ୟକ ଅର୍ଥ। ଫଳରେ ପ୍ରତିଯୋଗିତା ପୂର୍ବରୁ ଶିବିରଟିଏ ବି ଖୋଲିପାରୁନି। ଟିମ୍ର 6 ଜଣ ଖେଳାଳି ଏକାଠି ଅଭ୍ୟାସ କରିପାରୁନାହାନ୍ତି।
ଉଭୟ ଦୁଇ ଟାଇମ୍ରେ ଆମେ ପ୍ରାକ୍ଟିସ୍ କରୁଛୁ, ସକାଳ ସନ୍ଧ୍ୟା ଦୁଇ ଟାଇମ୍। ଆଉ ପିଲାଙ୍କ ଆମେ ଲାଗିଛୁ ଯେ ଆଉ ପାଗ ବି ଅନୁକୂଳ ଅଛି, ଯେହେତୁ ଶୀତ ଦିନ ଟିକେ ଜଲ୍ଦି ଆସୁଛୁ ପଡ଼ିଆକୁ। ଏଇଟା 43ତମ ନ୍ୟାସନାଲ୍ ହେବ, ସିନିୟର ନ୍ୟାସନାଲ୍ସ ଆମ ରାଜସ୍ଥାନରେ ହେଉଛି, ଜୟପୁର ସହରରେ ସୱାଇ ମାନସିଂ ଷ୍ଟାଡ଼ିୟମରେ। ଇଏ ହେଉଛି 7ରୁ 11 ସେଠି ଟୁର୍ଣ୍ଣାମେଣ୍ଟ ହେବ। ଆମ ଗସ୍ତ ଏଠୁ 4ରୁ 13 ତାରିଖ ଯାଏଁ ଅଭିଯାନ ରହିବ ଆମର।
ଗତବର୍ଷ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 42ତମ ଜାତୀୟ ସିନିୟର ଟେନିକଏଡ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ସେଠାରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ରାଜ୍ୟର ଖେଳାଳିମାନଙ୍କୁ ରାଜସ୍ଥାନରେ ହେବାକୁ ଥିବା ଆଗାମୀ ଜାତୀୟ ଚାମ୍ପିଅନସିପ୍ ପାଇଁ ଚୟନ କରାଯାଇଛି। ହେଲେ ରାଜ୍ୟ ସରକାରଙ୍କ ସହଯୋଗ ମିଳୁନଥିବାରୁ ରାଜ୍ୟ ସଂଘ ଏହି ଖେଳାଳିମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର ଲଗାଇ ପାରୁନାହିଁ। ତଥାପି ଆଶା ଛାଡ଼ି ନାହାନ୍ତି କୋଚ୍ ଓ ରାଜ୍ୟ ସଂଘର କର୍ମକର୍ତ୍ତା।
ମୁଁ ଏଥିରେ ତ ବହୁତ ଆଶା ରଖିଛି, ପିଲା ନିଶ୍ଚିତ ଭାବରେ 1ରୁ 4 ଭିତରେ ନିଶ୍ଚିତ ଭାବରେ ଗୋଟେ 4 ନମ୍ବର ନିଶ୍ଚିତ ପାଇବେ। ପ୍ରସ୍ତୁତ ତ ସକାଳୁ 2 ଘଣ୍ଟା ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ଫାଷ୍ଟ ଆସି କୋର୍ଟ ରନିଂ ହୁଏ, ତାପରେ ସିଙ୍ଗଲ୍ସ ଡବଲ୍ସ ସେଇ ହିସାବରେ ଖେଳୁଛନ୍ତି। କ୍ୟାମ୍ପ ତ ନିହାତି ଦରକାର ହେଉଛି, ଯେହେତୁ ଆମ ପାଖରେ ଆର୍ଥିକ ପରିସ୍ଥିତି ଭଲ ନାହିଁ, ତେଣୁକରି ଆମେ ଆମ ପଇସା ନିଜ ପଇସାରେ ଯାହା ଯେତିକି ଖର୍ଚ୍ଚ କରିକି ଅଳ୍ପ ପଇସାରେ ଆମେ କରୁଛୁ ଆଉ କ'ଣ।
ଆମେ ଏଠୁ 5 ତାରିଖ 4 ତାରିଖ ଆମେ ଏଠି ଅଭିଯାନ କରିବୁ ଏବଂ କ୍ୟାମ୍ପ ବିଷୟରେ ଗୋଟେ କ୍ୟାମ୍ପ ଆମେ କରିବାକୁ ଚାହୁଁଛୁ, କିନ୍ତୁ ଆର୍ଥିକ ଅଭାବରୁ ବହୁତ ଆମେ କିଛି କରିପାରୁନୁ। ଯେଉଁଟାକି ସରକାର ଯଦି ଆମକୁ ଟିକେ ଆର୍ଥିକ ସାହାଯ୍ୟ କରିବେ, ଆମେ ବହୁତ କିଛି କରିପାରିବୁ।
ଜାତୀୟ ଟେନିକଏଡ୍ ପ୍ରତିଯୋଗିତାରେ ଭଲ ପ୍ରଦର୍ଶନ କରିଥିବା ଏହି ଟିମ୍କୁ ଟିକିଏ ପ୍ରୋତ୍ସାହନ ମିଳିଲେ ଏମାନେ ବି ରାଜ୍ୟର ନାଁ ଗୌରବାନ୍ୱିତ କରିବେ। କଟକରୁ କ୍ୟାମେରାମ୍ୟାନ୍ ଦୁବେଦ ମିଶ୍ରଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।